ମୁଢ଼ି ଖାଇବ?
ନାଇଁ। Good morning, good morning. ପିଆଜ ଟିକେ ଦିଅ।
ପିଆଜ।
ଦେଲ ଭିତରେ।
ନାଇଁ ଦେବାର ଯାଉଛନ୍ତି। ମୁଢ଼ି ନାଇଁ ଦିଏଗା? ଟିକେ ତ ଦେସି, ଭଲ ଲାଗ୍ବା।
ସଫ୍ଟ ଲାଗୁଛି।
ହୁଁ।
ସଫ୍ଟ ଲାଗୁଛି।
ଭଲ ଅଛି। ଆଜି ହେଲା ବର୍ଷର 2 ନମ୍ବର ଦିନ। ମୁଇଁ ଭଗବାନ ପାଖରେ ଟିକେ ପୂଜାପୂଜି ଟିକେ କରିଦେଲି। ଆଉ ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ବର୍ଷର 2 ନମ୍ବର ଦିନ। ତ ଉଠିକିରି ମୋର ସବୁ କାମ ଦାମ ସରିକିରି ଆଜି ପୂଜା ବି ସରିଗଲା। ଲେକିନ୍ ପିନ୍ଧି ଦେଇଛେ ମୁଇଁ ନାଇଟିଟେ ଆଉ ପକୋଡ଼ି ବନା ହେଇଛି, ପକୋଡ଼ି ଆଉ ଟମାଟର ଚଟନି। ତ ନାଇଁ ଖାଇବାର୍ ତାଲ। ଛୁଆମାନେ ଦୁଇ ଜଣ ଯାକ ସ୍କୁଲ ଗଲେ। ସ୍ନେହାର ଅଛି କାଲି ଏକ୍ଜାମ୍, ତ ସେ କାଲକେ ଯିବା, ମତଲବ 3 ତାରିଖରୁ ତାର ଯିବା। ତ ସେ ଆଜି ଘରେ ଅଛି, ସେ ଏଇନା ନାସ୍ତା କରବା। ସେ ଆଉ ମୁଇଁ ଦୁଇ ଜଣ ଯାକ କର୍ମୁ। ଆଉ ମୋର ପୂଜା ସରିଗଲା। ମୋତେ ନା ପୂଜା କରିସାରିଲେ ଗୋଟେ ଶାନ୍ତି ଲାଗ୍ସି ମୋତେ। ମୁଇଁ ନାଇଁ ଜାଣି କାଣା ମୋତେ ଭଲ ଲାଗ୍ସି, ଲେକିନ୍ ମୋତେ ଶାନ୍ତି ଲାଗ୍ସି। ମୁଣ୍ଡ ମୁଣ୍ଡା ନାଇଁ କୁଣ୍ଡେବାର, ଖାଲି ଗାଧେଇ ଦେଇଛେ, ଲେକିନ୍ ନା ମୋତେ ଗୋଟେ ବହୁତ ଶାନ୍ତି ଲାଗେ। ଗୋଟେ ସକାଳୁ ଯଦି ଧର ପୂଜା ପୂଜି ଟିକେ କଲ ବେଲେ ମନ ଶାନ୍ତି ଲାଗ୍ସି, ମୋତେ ଏନ୍ତା ଲାଗ୍ସି। ତ ଆପଣମାନଙ୍କୁ କାଣା ଲାଗେ ମୁଁ ନାଇଁ ଜାନି। ତ ଯେ ଘର ଲୁକ୍, ବାସି କାମ ସବୁ ସରିଲା ପରେ ତାପରେ ବେଡ଼ସିଟ୍ ଫେଡ଼ସିଟ୍ ସକାଳୁ ଝାଡ଼ା ଝୁଡ଼ି ସବୁ କରିଦେଇଥିଲି। ଇଆଡ଼େ ଟେବୁଲ୍ ପତର ବି ଠିକ୍ କରାହେଇଛେ। ଛୁଆମାନେ ଯେତେବେଳେ ସ୍କୁଲ ପଳେଇବେନି ତାଙ୍କର ହରବର ହରବରେ ପାଣି ବୋତଲ, ଟିଫିନ୍, ବହି ପତର ଯେନ୍ ଭରି ଭରିକିରି ଯିବେନି କା, ସବୁ ପୁରା ଇଆଡ଼େ ସିଆଡ଼େ କରିଦେବେ। ତ ସେମାନେ ଗଲା ପରେ ଫେର୍ ସବୁ ମୁଇଁ ଠିକ୍ ଠାକ୍ ଟିକେ କରିଦେସି। ଆଉ ଗୋଟେ ମୁଇଁ ସ୍ନେହାକେ କହୁଛି କି ତୁଇ ଖାଇଦେ, ତାପରେ ଖାଇ ଦେଇକି ନିକା ତୁଇ ଯା ପଢ଼ିବ ସବୁ। ये रहा मेरा ମିରର। ତ ମୁଇଁ ନାଇଟିଟେ ପିନ୍ଧିଦେଇଛେ। ତ ଇଏ ବି ଗଲେ ନ ବାହାରି। ଆଉ ଟାଇମ୍ ବି ହେଇଗଲାନ, 10ଟା 25 ହେଇଗଲାନ। ସବୁ ଘରର କାମ କରବ, ଫେର୍ ଗାଧା ଗୁଧି କରବ ବୋଲା ବେଳେ କମ୍ ଟେନସନ୍ କା। ଏ ଶାଢ଼ୀଟା ଆମେ କାଲି ପିନ୍ଧିଥିଲି, ତ ଏଇଟା ଆମେ ଧୋଇବି ପଛକେ ଟିକେ, ମତଲବ ଏଇଟା ହାତରେ ଧୋଇବି, ମେସିନ୍ରେ ନାଇଁ ପକାଏ। ମେସିନ୍ରେ ପକେଇଲେ ଖରାପ ହେଇଯିବା। ତ ଏଟା ଥିଲା ଆଜି ମର୍ଣ୍ଣିଂ ବ୍ଲଗ୍। କାଣା କହୁଥିଲି ତ, ଭାବୁଛେଁ ତକିଆ କଭର୍ ମାନେ କେତେଟା ଟିକେ ଟିକେ ଫାଟି ଯାଇଛି, ତ ଏଟା ଟିକେ ଟିକେ ସିଲେଇ ଦେମି ବୋଲି ଭାବୁଛେଁ। ଯାଉଛେଁ ଭାତ ପାଣି ବସେଇ ଦେମି ଆଉ ତକିଆ କଭର୍ ମାନେ ଟିକେ ସିଲେଇ ବସମି ବୋଲି ଭାବୁଛେଁ। ସେଟା ମାନେ ବାବୁ କାଣା କରୁଛି, ସବୁ ପିଟି ପିଟି ନେଇକା, ମାନେ ଛୁଆ ଦୁଇ ଜଣ ଯାକ ପୁତଲୁ ସାଙ୍ଗେ ମାଡ଼ ଲାଗିକିରି ଟିକେ ଟିକେ ଫଟେଇ ଦେଲାନ। ତ ମୁଇଁ ହେଟା ସିଲେଇ ସୁଲା ଦେମି। ଇନ ଅଛି 8-10ଟା ତକିଆ କଭର୍ ଅଛି, ସବୁକେ ସିଲେଇ ସୁଲା ଦେମି ଖାଇଦେଲା ପରେ। ତ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦଉଁ ଏବେନୁ। ଆପଣମାନେ ବି ମୋ ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍ ମୋତେ। ଆପଣଙ୍କର ଆଶୀର୍ବାଦ ମୋର ଉପରେ ବି ଥାଉ, ଭଗବାନର ଆଶୀର୍ବାଦ ବି ମୋର ଉପରେ ଥାଉ, ଆପଣଙ୍କର ଆଶୀର୍ବାଦ ବି ମୋର ଉପରେ ଥାଉ। ତ ଚାଲ, ଠିକ୍ ଅଛି। ମୁଇଁ ନା ଦିନ ଯାକ ରୁମ୍କେ ଫେର୍ ବି ସକାଳେ ଥରେ ଝାଡ଼ୁ ଝୁଡ଼ା କରବା ଲାଗି, ବୋଲେ ଉଠଲା ପର କଥା କହୁଛେ, ସକାଳେ ଥରେ ଝାଡ଼ୁ ଝୁଡ଼ା କରବା ଲାଗି ଥରେ ଆଇସି, ଆଉ ତାରପରେ ଆଉ ବିଲକୁଲ ନାଇଁ ଆସେ। ଝାଡ଼ୁ ଝୁଡ଼ା କରିଦେବି, ବେଡ଼ସିଟ୍ ଫେଡ଼ସିଟ୍ ଠିକ୍ କରିଦେବି, ବେଲେ ବିଲକୁଲ ବି ବିଲକୁଲ ନାଇଁ ଆସେ। ଆଉ ମୁଇଁ ଡ୍ରେସିଂ ଟେବୁଲ୍ ତ ବିଲକୁଲ ମୁଣ୍ଡ ହିଁ କୁଣ୍ଡେଇ ନାଇଁ ହୁଏ କେବେ ବି, କାହିଁକି ବାହାରେ କୁଣ୍ଡେଇ ହେସି। ବାହାରେ ଆଉ ଦୁଇଟା ମିରର ଅଛି, ସେଠି କୁଣ୍ଡେଇ ହେସି। ଏଇଟା ଖାଲି ଏନ୍ତା ଥିସି ନା, ଶାଢ଼ୀ ଚୁଡ଼ା ପିନ୍ଧିଲେ ଖାଲି ଦେଖି ଆସି କି କେନ୍ ଆଡ଼ୁ କାଣା ଅଛି କାମ ଲିଖିରି ନାଇଁ ତ ମୁଇଁ ଇନକେ ଆସେନି, କାହିଁକି ମୋତେ ଡର ଲାଗ୍ସି। ଯଦି ବି ଭିତରେ ଥିବି, ଦେଖ ପୁରା ରୁମ୍ ଆମର ପୁରା ଭିତରେ ଅଛି, ଯଦି ଧର ଭିତରେ ଥିବି, ଯଦି ଧର ଲାଇନ୍ ଫାଇନ୍ କଟିଗଲା ବୋଲେ ମୁଇଁ କେନ୍ତା କରି ବାହାରିବି? ମୋତେ ଡର ଲାଗ୍ସି ବହୁତ ବେଲେ ମୋର୍ ଜୀବନ ଅଧା ଥରୁଥିସି। ତ ମୋର୍ ସବୁବେଳେ ନା ଇ ବାରଣ୍ଡା ହିଁ ମୋର୍ ଫେଭରେଟ୍। ମୋତେ ଏଇ ବାରଣ୍ଡାରେ ହିଁ ସବୁ ଭିଡ଼ିଓରେ, ସବୁ ବ୍ଲଗ୍ରେ ମୋତେ ଏଇ ବାରଣ୍ଡା ହିଁ ଦେଖୁଥିବେ, କାରଣ ମୁଇଁ ଇନ ହିଁ ମୋର୍ ଦିନ ଯାଏସି। କାହିଁକି ଏଇଟା ଚାଲୁଛି ଯେ ଖୁଡ଼ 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 କରୁଛି। ତ ଇ ଜାଗାରେ ଯେନ୍ ବେଡ଼୍ ନାଇଁ ଥିଲା କାଏଁ, ବେଡ଼୍ରେ ହିଁ ମୁଇଁ ଶୋଉଥିଲି ଦିନ ଯାକ। ସବୁବେଳେ କାମ କରୁଥିଲି, ଇନ ଶୋଉଥିଲି, କାମ କରୁଥିଲି, ଇନ ଶୋଉଥିଲି। ମୋତେ ଇନ ଭଲ ଲାଗ୍ସି, ଏଇଟା ମୋର ଫେଭରେଟ୍ ଜାଗା। ତ ଚାଲ, ଠିକ୍ ଅଛି, ନାସ୍ତା କରି ପକଉନ୍, ତାପରେ ଯିମି ମୁଇଁ ଭାତ ଟିକେ ବସେଇଦେମି। ଏ ବା ରେ ମୁଇଁ କାଣା ଗୋଟେ ଖାଇଦେଲି ବୋଲେ ମୋର୍ ପକେଟ୍ରେ ସବୁବେଳେ ମୁଗଫୁଲି ଥିସି ହେଲା। ମୋର ସବୁ ନାଇଟିରେ ପକେଟ୍ ଅଛି।
ସବୁ ନାଇଟିରେ ପକେଟ୍ରେ ନେଇକି, ସବୁ ନାଇଟିର ପକେଟ୍ ଅଛି। ତ ସେ ପକେଟ୍ ଭିତରେ ମୋର୍ ସବୁଠି ମୁଗଫୁଲି ହିଁ ପାଇବେ। ବୋଲେ ମୁଗଫୁଲି ଯେନ୍ ଭାଜଲାଟା ନେଇକି ଆମେ ସବୁଠି ଭରି ଦେଇଦେସି। ତ ସେଟା କାଣା କି ଗୋଟେ ମୁଗଫୁଲି ସେଟା ମୁଇଁ ପକେଟ୍ରେ ହାତ ମାର ମାର ଗୋଟେ ଦୁଇଟା ମୁଗଫୁଲି ଥିଲା। ତ ମୁଁ କାଁ କଲି, ଗୋଟେ ଫାଳ ମୁଗଫୁଲି ପାଟି ଭିତରେ ଭରିଦେଲି। ତ ଏଇ ନାଇଟି ଫେର୍ ମୁଇଁ ୱାସିଂ ମେସିନ୍ରେ ପକେଇ ଯାଏ, ଇନ ତ ସର୍ଫ ପାଣି ହେଇଛି, ତ ସେଟା ସର୍ଫ ସର୍ଫ ଲାଗୁଛି। ଯାଉ ମୁଇଁ ଟିକେ ପାଟି ଧୋଇବି ଭଲସେ, ମୋତେ କେନ୍ତା ଲାଗୁଛି। ତ ଆମର ନାସ୍ତା କେନ୍ତା ଲାଗୁଛି ଗୋଟେ ମୋତେ। ये रहा मुढ़ी, ये रहा चटनी, ये रहा ପକୋଡ଼ା, ତାର ସାଙ୍ଗେ ପିଆଜ। ତ ଏଇଟା ଖାଇମା ଏବେ ଖରାରେ ବସିକିରି, ଖରା ମଜା ନେଇ ନେଇ। ଭାଇ, ମତେ ଏଇ ଫୁଟା ଘରେ ବହୁତ ଶାନ୍ତି ଲାଗ୍ସି, ବହୁତ ବୋଲେ ବହୁତ ଶାନ୍ତି। ଟିକେ ଟିକେ ଖରା କାଟୁଛି। ତ ଏଇଟା ହେଲା ଆମ ଡାଇନିଂ ଟେବୁଲ୍। ମୋର୍ ପାର୍ଟନର ସିଆଡ଼ୁ ପାଣି ନେଇକିରି ଆସୁଛନ୍। ବସ୍ମା ଏନା, ଆରାମସେ ଖାଇ ଖାଇ ମଜା ନେମା। କେନ୍ତା ଖରା କାଟୁଛି ଦେଖବାନି? ଓହୋ, ପାଟିଟା ଟିକେ ଭଲ ଲାଗଲା 10-12 ଥର କୁଚୁ କୁଚୁ କଲା ପରେ। ଇଏ ଛି କରୁଛି ମତେ, ଛି କାଣା କରୁଛି? ଚାଲ ବସ।
ଯେତେ କଞ୍ଜୁସି ହେଇକି ଖାଉଛ।
ପକେଟରେ ଥିଲା ତ ଖାଉ ଖାଉ ଖାଇଦେଲି, ତ କାଣାଟା ହେଇଗଲା? କେତେ ଭର୍ତ୍ତି କରି ଆଣିଛନ୍ ଚଟନି। ମସ୍ତ ଲାଗୁଛି, ଲେକିନ୍ ପକୋଡ଼ି ଟିକେ ମତେ ଲାଗୁଛି କମ୍ ହେଇଗଲା।
ତମେ ତ ନାଇଁ ଖାଇ କହୁଥିଲ।
କେତେବେଳେ ନାଇଁ ଖାଇ ବୋଲି?
ବନାଲା।
ପକୋଡ଼ି ଗୋଟେ ଜିନିଷ କିଏ ଏନ୍ତା କହେସି କି ଆମେ ନାଇଁ ଖାଇ ବୋଲିକିରି? ପୁରା ଭର୍ତ୍ତି ଦେଇଛନ୍। ମୁଇଁ ଆଜି ଟମାଟୋ ଚଟନି ବନେଇଛି, କେନ୍ତା ଟେଷ୍ଟ ଲାଗୁଛି? ତୋରଟା କେନ୍ତା ଲାଗୁଥିଲା?
ଖସର।
ସେଦିନ। ତ ଫ୍ରେଣ୍ଡ, ମତେ ଦେଖିଥିଲେ ନାଇଟିରେ ମୁଇଁ ଥିଲି, ଲେକିନ୍ ଏବେ ସେ ଡ୍ରେସଟେ ପିନ୍ଧିଛି, କାହିଁକି ମୁଇଁ ଯାଇଥିଲି ସ୍କୁଲ 12 ବଜେ। ଆଉ ସ୍କୁଲରୁ ଏଇଟା ଆସିଲା ପରେ ନେଇକା ମସଲା ଗ୍ରାଇଣ୍ଡର କଲି। ତାପରେ ଟିକେ ଏଇଟା ଫୁଲକୋବି ଆଡ଼େ ଟିକେ ତେଲରେ ଆଗ ଭାଜି ଦଉଛେ, ଟମାଟୋ କାଟିଦେଲି, ମସଲା ବନେଇଦେଲି ନା। ଆଉ ଚଣାକେ ଟିକେ ଗରମ ପାଣିରେ ପକେଇଦେଲି, କାହିଁକି ପ୍ୟାକେଟ୍ରେ ଥିସି କି ନି, ତ ହେଥିଲାଗି ଟିକେ ଭଲ ଲାଗେନି। ତ ଟିକେ ଗରମ ପାଣିରେ ଟିକେ ଖାଲି ପକେଇଦେଲି, ଉଷୁମ ହେଲା ପରେ ବନ୍ଦ କରିଦେଲି। ଆଡ଼େ ପନିର ଭାଜିଦେଲି ନା, ଆଳୁକେ ବି ପନିର ସାଇଜ୍ର କାଟି ଦେଇଛେ, ପୁରା ଛୋଟ ଛୋଟ କରିକି ଏଟାକେ ବି ଛାଣିଦେଲି ନ। ତ ତାକେ ବନେଇଦେମା ଗୋଟେ ଭଲସେ ଗୋଟେ କଷା ପନିରର। ଖାଲି ପନିର ମତେ କଲେ ଭଲ ଲାଗେନି, ଟିକେ ହେଠି ଫୁଲକୋବି ଟିକେ ପଡ଼ିଥିବା, ଟିକେ ଆଳୁ ପଡ଼ିଥିବା, ଟିକେ ମଟର ପଡ଼ିଥିବା ବେଲେ ମତେ ଭଲ ଲାଗ୍ସି, ଟେଷ୍ଟ ଲାଗେ ସେଟା ଭେଜିଟେବଲ୍ ବାଲା। ଆଉ ଖାଲି ପନିର ହେଲେ ମତେ ଟିକେ ଭଲ ଲାଗେନି। ତ ଭାତ ହେଇଗଲାନ, ଆଉ ଡାଲି କାଲି ଯେନ୍ ବନେଇଥିଲି ଡାଲି ନେଇକା, ସେ ଡାଲି ଅଛି, ତ ମୁଁ ଡାଲି ଆଉ ନେଇ କରେନ। ଆଉ ଟମାଟର ଚଟନି ବନେଇ ଦେଇଛେ, ଆଉ କିଛି ନାଇଁ କରି, ଟମାଟର ଚଟନି ବନେଇ ଦେଇଛେ, ବାସ୍ ଏତେ ନ କରିକିରି ଖାଇଦେମା। ଆଉ ଆଜି ତ ଜାଣିଛ ଗୁରୁବାର, ମତଲବ ବର୍ଷର 2 ନମ୍ବର ଦିନ ଆଜି। ତ ଆଉ ନନଭେଜ୍ ତ ମୁଇଁ କହୁଛେ କି ନନଭେଜ୍ ଛାଡ଼ିଦେମା ବୋଲିକିରି, ନାଇଁ ଖାଉ ବୋଲିକି ନନଭେଜ୍। ଦେଖାଯାଉ କେତେ ଦିନ ନନଭେଜ୍ ଖାଇମୁ, ନାଇଁ ବୋଲି ନାଇଁ, ଲେକିନ୍ ଖାଇମୁ। ଯଦି କିଏ କୁଣିଆ କୁଣି ଆସିଲେ ନନଭେଜ୍ ଅଣା ହେଲେ ସେଟା ଖାଇମୁ। ଆଉ ହେନ୍ତା ଆଉ ଯେନ୍ଟାକି ଆମେ ଧର ଆଣି ଆଣି ଯେନ୍ ଡେଲି ଡେଲି ଖାଇଲୁ, ଏବେ ମୁଇଁ ଭାବୁଛେ ନୂଆ ବର୍ଷରୁ ନନଭେଜ୍ ହିଁ ଛାଡ଼ିଦେମି। ମତଲବ ଯେନ୍ଟାକି କିଏ ଗୋଟେ ଆସିଲେ ବାଧ୍ୟ ଆଣବାକେ ପଡ଼ବା, ତ ସେଇ ଟାଇମ୍ରେ ଖାଇମୁ। ଆଉ ଅଣ୍ଡା ଉଣ୍ଡି ଯେନ୍ଟାକି ଅଣ୍ଡା ଉଣ୍ଡି ଖାଇବୁ, ଅଣ୍ଡାର କିଛି ହେନ୍ତା ନାଇଁନ, ଅଣ୍ଡା ମନ ଲାଗିଲେ ଆଣିକି ଖାଇମୁ। ଲେକିନ୍ ଚିକେନ୍ ଆଉ ମଟନ୍ର କଥା ପଡ଼ିଛି, ଚିକେନ୍ ମଟନ୍ କିଏ ଗୋଟେ କୁଣିଆ ଆସିଲେ ଯେନ୍ ବନା ହେବା ସେତେବେଳେ ଖାଇମୁ। ଘରେ ଆଉ ନିଜେ ଯେନ୍ ବନେଇ ବନେଇ ଯେନ୍ ଖାଉଥିଲୁ ଆଉ ନାଇଁ ବନାଏ, ପୁରା ଭାବି ଦେଇଛନ୍ତି ଆଉ ନାଇଁ ବନଉନ ହେଲା। ତ ଏଟା କାଲି ତ ବି ନନଭେଜ୍ ନାଇଁ କରି, ଆଜି ବି ନନଭେଜ୍ ନାଇଁ, ମତଲବ ଭାବୁଛେ ନନଭେଜ୍ ପୁରା ଛାଡ଼ିଦେମି। ଆଉ କାଲି ଜଣେ ମୋତେ କମେଣ୍ଟରେ କହୁଥିଲେ, ଆଉ କମେଣ୍ଟ କି ମେସେଜରେ ଯେ କହୁଥିଲେ, ତମେ କାଣା ଆଜି ଗୁରୁବାର ପୂଜା କରିଛ କାଁ, ଯେ ତମେ କ୍ଷୀରି ପୁରୀ କାଣା କାଣା କରିଛ, ଗୁରୁବାର ପୂଜା କଲେ ଖାଲି କ୍ଷୀରି ପୁରୀ ବନାନ୍ କାଁ ବୋଲେ ବର୍ଷର ଫାଷ୍ଟ ଡେ ଅଛି, ଜବକି ମୁଇଁ ଭାବୁଛେଁ କି ଆଉ ନାଇଁ ଖାଉନ ଆମେ ନନଭେଜ୍ ପତ୍ର। ତ ସେଥିର୍ଲାଗି ବୋଲିକିରି ମୁଇଁ ଭାବିଲି କି ହଁ ଚାଲ ମୁଁ ମିଠା କର୍ମା କ୍ଷୀରି ବନେଇକିରି। ଆଉ ପୁରୀ ଆମର ମୋ ଛୁଆମାନଙ୍କୁ ପୁରୀ ବହୁତ ପସନ୍ଦ, ତ ସେଥିଲାଗି ମୁଇଁ ପୁରୀ ବନେଇଥିଲି।
ତ ଖିରି ପୁରୀ ବନେଇଲେ ଖାଲି କାଣା ମାଣବସା ପୂଜା ହେଲେ ଖାଲି ଖିରି ବନାନ୍ କାଁ? ପ୍ଲିଜ୍ ମତେ କମେଣ୍ଟରେ ବତାବେ ତ। ଯିଏ କହୁଛନ୍ତି ଏଇଟା ଠିକ୍ କହିଛନ୍ତି କି ଭୁଲ କହିଛନ୍ତି। ବୋଲେ ଖିରି ପୁରୀ କାଣା ମାଣବସା ପୂଜା ହେଲେ ଖାଲି ଖିରି ପୁରୀ ବନା ହୁଏ, ନାଇଁ ତ ଆଉ ଖିରି ପୁରୀ ଘରେ ବନା ନାଇଁ ହୁଏ। ଏଟା ଲୋକର ଥିଙ୍କିଂ କେନ୍ତା ଦେଖ। ବୋଲେ ଜରୁରୀ ଅଛି କାଁ ନୂଆ ବର୍ଷ ବୋଲିକିରି ନନଭେଜ୍ ଖାଇବାଟା? ମତେ ନାଇଁ ଲାଗୁ କି ଜରୁରୀ ଅଛି, ହେଲା। ଯାର୍ ଯେନ୍ତା ପସନ୍ଦ, ମତେ ଭଲ୍ ଲାଗଲା ନାଇଁ, ନାଇଁ ଖାଇଲୁ। ଖାଲି ଦିନେ ଯେ ଆଣି ଆଣି ଖାଉଥିସୁଁ, ଆଉ କାଲି କାଇଁ ଯେ ନାଇଁ ମନ୍ ଲାଗଲା। ଭଗବାନର ସାମ୍ନାରେ ମୁଇଁ କହୁଛେ କି ମୁଇଁ ନିଜକେ ନିଜେ ନିକା ବହୁତ ଚେଞ୍ଜ କରିଦେମି ମୋର୍ ଲାଇଫ୍କେ, ବହୁତ ବୋଲେ ବହୁତ ଚେଞ୍ଜ। ବୋଲେ 2025ରୁ ମୁଇଁ ବହୁତ ନିଜକେ ନିଜେ ବହୁତ ଚେଞ୍ଜ କରିଦେମି। ମୁଇଁ ସକାଳେ ଉଠିଲି, ଗାଧା ଗୁଧି କଲି, ମୁଇଁ ମୋର୍ ପୂଜା ପାଠ କଲି, ସବୁ କଲି। ତ ଏନ୍ତା ମୁଇଁ ନିଜକେ ନିଜେ ବହୁତ ଚେଞ୍ଜ କଲି। ମୋର୍ ମାର ଆସୁଛି କଲ୍, ମୋର୍ ମା ସାଙ୍ଗେ ଟିକେ ପାଖରେ କଥା ହେଇଦେସି, ଫିର୍ ଆପଣଙ୍କର ସାଙ୍ଗେ ଗୋଟେ କଥାଟେ କହିମି। ତ ମା ଫୋନ୍ କରିଥିଲା, ପୁରା ଫୁଲ୍ ଫ୍ୟାମିଲି ନିକା ରାଉରକେଲା ହସ୍ପିଟାଲରେ ଅଛନ୍। ନିନୁର ଆମର ଦେହ ଖରାପ ହେଲାଣି, 4 ଦିନ 5 ଦିନ ହେଲାଣି। ତ ପିଣ୍ଟୁ ନିକା ଯେନ୍ ଛୁଟି ନେଇକିରି ଆସିଥିଲା ନ୍ୟୁ ଇୟର୍ ଲାଗି, ସେ ଆଜି ଯିବା କଥା, ମତଲବ 2 ତାରିଖ ସେ ଯିବା କଥା, ଡ୍ୟୁଟି 2 ତାରିଖ କରିବା କଥା। ଲେକିନ୍ ନିନିର ଦେହ ବେଶୀ ଖରାପ ହେଲା। ତାପରେ ମାର ବି କାଣା ହେଲା ଯେ 15 ଦିନ କେତେ ହେଲାଣି ତାର ବି ଦେହ ଖରାପ ହଉଛେ। ତ ସେ ମୋର୍ ମାଉସୀର ବି ଦେହ ଖରାପ ହଉଛେ। ତ ମା, ମାଉସୀ, ପିଣ୍ଟୁ, କବିତା ଆଉ ଗୋଟେ ଆଈ, ମୋର୍ ମାର ଯେନ୍ ମାଉସୀ ଯିଏ, ତ ସେମାନେ ମାନେ ସମସ୍ତେ ଆଜି ରାଉରକେଲା ହସ୍ପିଟାଲରେ ଅଛନ୍, ସମସ୍ତଙ୍କର ଦେହ ଖରାପ। ତ ମା ଏଟା ବୋଲଛି ଟେଷ୍ଟ ଫେଷ୍ଟ କଲିନ, ଏତେ ଏତେ ଟଙ୍କା ସରିଗଲାଣି, ଟେଷ୍ଟର ରିପୋର୍ଟ ନାଇଁ ଆଇବାର୍, କାଣା ରିପୋର୍ଟ ଆଇବା ଯେ କେଜାଣି ବୋଲୁଛି। ଆଉ ନିନିର ବି ସେ ଟେଷ୍ଟ କରାହେଇଛି, ସେ ତାର ବି ବହୁତ ମତଲବ ଗୁଣିଆ ଗୁଣି କେତେ ଫୁକା ଫୁକି କେତେ କାଣା କଲେଣି, ଫେର୍ ବି ସେ ଭଲ୍ ନାଇଁ ହେବାର୍। ତ ଆଜି ତାକେ ନିକା ବଣେଇ ମେଡ଼ିକାଲରେ ଦେଖଉଥିଲେ, ବଣେଇ ମେଡ଼ିକାଲରେ ବି ଭଲ୍ ନାଇଁ ହଉଥିଲା। ତାପରେ ଫୁକା ଝରା ବି କରୁଥିଲେ, ଫୁକା ଝରାରେ ବି ଭଲ୍ ନାଇଁ ହେଲା। ତାପରେ ଆଜି ରାଉରକେଲା ନେଇଯାଅ, କାଳେ ସେଠି ଭଲସେ ରିପୋର୍ଟ ଆଇବା ବୋଲିକିରି। ଆଉ ଇଆଡ଼େ ମୁଇଁ ମୋର ଏଇଟା ମସଲା ଆଜି କଷୁଛେ। ଇଆଡ଼େ ବୋଧେ ମୋର୍ ହଜବେଣ୍ଡ ଆସିଗଲେଣି, ଏଇଟା ଧୋଇ ଧୁଆ କରି ଆଣିଲି ନା, ତ ସେ ଆଇଲେ ବୋଧେ।
नहीं खोलो, जाओ आप बना।
ଇଏ କହୁଛି ମତେ, ମୁଇଁ ଖୋଲିମି, ତୁଇ ଯା ବନଉଛୁ କାଣା ଯେ ବନା ବୋଲୁଛି। ଖୋଲି ପାରିବୁ ତ?
हाँ।
ହଁ।
हाँ।
जा।
बड़ा हो गया।
बड़ा हो गया।
हाँ, मैं strong हूँ।
ସେ ନିଜେ ନିଜେ ଖୋଲୁଛି।
मम्मी, आगे वाला कैंडी भी मिलेगा, आगे वाला कोई खाई थी। आगे वाला कैंडी।
आखी वाला कैंडी।
ତାର୍ ବାପାକେ ଖଞ୍ଚୁଛି। ମୁଇଁ ତାକେ କାଣା କାଣା କହିଥିଲି, କାଣା କାଣା ନାଇଁ। ମୁଇଁ ମତଲବ ମା ସାଙ୍ଗେ ଯେତେବେଳେ କଥା ହଉଥିଲି, ସେ ସେତେବେଳେ ମତେ ପରିଶାନ କରୁଥିଲା। ଯେନ୍ ଜିନିଷଟା ଘରେ ନାଇଁ ଥିବା ସେଟା ସେ ମାଗୁଥିବା। ବୋଲେ କ୍ୟାଣ୍ଡି ଦେ, କ୍ୟାଣ୍ଡି ଦେ କହୁଛି, ଆଖି ବାଲା କ୍ୟାଣ୍ଡି ଦେ ବୋଲୁଛି। କେନୁ ଦେମି ସେ ଆଖି ବାଲା କ୍ୟାଣ୍ଡି? ତ ଆମେ ଧପଡ଼ାଲି ବହୁତ, ମା ବି ମତେ ଗାଳି କଲା, ତୁଇ କାହିଁକି ଗାଳି କରୁଛୁ ଏନ୍ତା କରି ବୋଲିକିରି। ତ ମୁଇଁ ଏଇଟା ଗୋଟେ ପେପର ଭିତରେ ରଖିଥିଲି, ଦେଖ କେତେ ତେଲ ଯେ।
ତାକୁ ନାଇଁ ଆଣିଯିବା କାଁ?
ନାଇଁ।
କେତେ ଟାଇମ୍ ହେଲାନି?
କୋବିକେ ବି ପୁରା ଛାଣି ଦେଇଛେଁ, ଆଳୁକେ ବି ଛାଣି ଦେଇଛେଁ, ଆଉ ପନିରକେ ବି ଛାଣି ଦେଇଛେଁ, ସବୁକେ ଛାଣି ଦେଇଛେଁ। ଟିକେ ବାକିରେ ଖାଲି ଏଇଟା ମସଲାରେ ଟିକେ କଷି ଦେସି ଭଲକିରି, ତାରପରେ ଟିକେ କେତେ ପାଣି ଦେଇକିରି ଟିକେ ଫୁଟେଇ ଦେମି, ବାସ୍ ହେଇଗଲା। ତାପରେ ଆମର ବାରିରେ ଯେନ୍ ଧନିଆ ପତ୍ର ନାଇଁ ହେଇଛି ଫ୍ରେଶଟା, ସେଟା ଆଣିକିରି ଟିକେ ପକେଇଦେମି। ଆଉ କାଣା, ମିର୍ଚା ମୁଇଁ ନାଇଁ ଦେବାର୍, କାହିଁକି ବାବୁ ଖାଇବା ବୋଲିକିରି। ଏଇଟା ଖାସ୍ କରିକିରି ପୁରୀ ସାଙ୍ଗେ ଭଲ ଲାଗ୍ସି ନା। ତ ଖିରି ପୁରୀ ଯେନ୍ କାଣା କାଣା ଯେନ୍ ନାଇଁ କହୁଥିଲେ, ମୁଇଁ ତାର ଆନ୍ସର୍ ଦେଇ ଦଉଛେଁ ଯେ ଦେଖ, ଯାର୍ନେ ପଇସା ଅଛି ନି କେଁ, ସେ ମଟନ୍, ଚିକେନ୍, ଚିଙ୍ଗୁଡ଼ି ପକୋଡ଼ା, ତାପରେ ବୁଲାବୁଲି, ଗାଡ଼ି, ତାପରେ ବାହାରକେ ଭୁଜି କରି ଯାଉଛି, ବହୁତ କିଛି କରୁଛନ୍ ଯାର୍ନେ ପଇସା ଅଛି। ଆଉ ଯାର୍ନେ ପଇସା ନାଇଁ ନ ନେଇକେଁ, ନା ସେମାନେ ନୂଆ ଡ୍ରେସ୍ ଟିକେ କିଣି ପାରୁଛନ୍, ନା ଭଲସେ ଟିକେ ଖାନା ଟିକେ କରିପାରୁଛନ୍, ନା ଭଲସେ କିଛି। ଯାହାର ପଇସା ନା ସେ ବିଚରା ମାନଙ୍କର ଲାଗି ସବୁଦିନ ଲାଗି ନୂଆ ବରଷ ପୁରୁଣା ବରଷ ସବୁ ସମାନ ହେଲା। ଆଉ ଲେବର କୁଲିମାନଙ୍କର କଥା ପଡ଼ିଛି, ସେମାନେ ନା ନୂଆ ବରଷ ଜାଣିଲେ ନା ପୁରୁଣା ବରଷ ଜାଣିଲେ। ସେମାନେ ସବୁଦିନେ ସେଇ କାମ କଲେ, ସକାଳ ପାଇଲେ ସେ ତାଙ୍କର ସେଇ ଡ୍ୟୁଟି ସବୁଦିନେ। ତାଙ୍କ ଲାଇଫ୍ରେ କିଛି ନୂଆ ନାହିଁ କି କିଛି ପୁରୁଣା ନାହିଁ। ସକାଳ ପାଇଲେ ଚାଲ ହଁ ଖାଇଲେ, ତାଙ୍କର ଯାହା ବି ହଉ ଭାତ ଧରଲେ ଚାଲିଲେ ସେମାନେ ତାଙ୍କର କାମ କରି। ଆଉ କେତେ ଲୋକମାନଙ୍କର ନୂଆ ନୂଆ ବରଷର କଥା କହୁଛେ, କେତେ ଲୋକମାନେ କିଏ ଆକ୍ସିଡେଣ୍ଟ ହେଇଛି, କିଏ କାହାର ଘରେ କିଏ ମରିଯାଇଛି, କିଏ କାଣା ହେଇଛି, କିଏ ମେଡ଼ିକାଲରେ ପୁରା ମୃତ୍ୟୁ ସାଙ୍ଗେ ଲଢ଼େଇ କରୁଛି, କେତେ କାଣା ହେଉଛି, ମତଲବ କେତେ ଲୋକର କେତେ ପ୍ରୋବ୍ଲେମ୍ ରହୁଛି। କାହିଁ ସେମାନଙ୍କର କାଣା ନୂଆ ବରଷ ଯେନ୍ କିଛି ଖୁସି କି କିଛି ଭୋଜି ଭାଜି କି କିଛି ବୁଲା କିନ୍ଦ୍ରା ନାଇଁ, ତାଙ୍କ କାଣା ନୂଆ ବରଷଟା ନାଇଁ ଗଲା କାଁ? ଭାଇ, ଯାର୍ ପାଖରେ ଅଛି ସେ ଦେଖେଇ ହେବା, ସେ ବୁଲା କେନ୍ଦ୍ରା କରବା, ସେ ଖାଇବା ପିଇବା ସବୁ କିଛି ସେ ସବୁ କରିବା ଯାର୍ ପାଖରେ ଅଛି। ଯାର୍ ପାଖରେ ନାଇଁନ ତାର୍ ଲାଗି ବି ସେ ନୂଆ ବରଷଟା ସେଇ ଭଲରେ ଯିବା, ଆଉ ଯାର୍ ପାଖରେ ଅଛି ସେ ଏନ୍ଜୟ କରିକି ବି, ଯିଏ ଏନ୍ଜୟ ନାଇଁ କଲେ ବି ତାର୍ ଲାଗି ସେ ନୂଆ ବରଷଟା ଯିବା, ଆଉ ଯିଏ ଏନ୍ଜୟ କଲେ ବି ତାର୍ ଲାଗି ଯିବା। ହେନ୍ତା ନାଇଁନ କି ଆମେ ଖାଲି ନୂଆ ବରଷ ସେଲିବ୍ରେସନ୍ କଲୁ, ଆମେ ନୂଆ ବରଷରେ ବୁଲୁ, ଭୋଜି କଲୁ, ଏନ୍ଜୟ କଲୁ, ଏଇଟା କଲୁ, ଖାଲି ଆମରଟା ଖାଲି ଭଲରେ ଯିବା, ଆଉ ଜଣେ ନାଇଁ, ହେନ୍ତା ନାଇଁ। ସେ ଯିଏ ଏନ୍ଜୟ କରିଛି ତାର୍ ଲାଗି ବି ସେ ନୂଆ ବରଷଟା ଭଲ୍, ଆଉ ଯିଏ ଏନ୍ଜୟ ନାଇଁ କରିଛି ତାର୍ ଲାଗି ବି ସେ ନୂଆ ବରଷଟା ଭଲ୍ ହେଲା। ଲେକିନ୍ ଯାର୍ ପାଖରେ ଅଛି ସେ କରୁଛି, ଯାର୍ ପାଖରେ ନାଇଁ ନାଇଁ କରବାର୍ ସେ ଆଉ କାଣା। ଲେକିନ୍ କାଲି ଦେଖ କେତେ ଆକ୍ସିଡେଣ୍ଟ, କେତେ ଜାଗାରେ ଗାଡ଼ି ପଲଟି ହେଇଛି, କେତେ ଜାଗାରେ ଆକ୍ସିଡେଣ୍ଟ ହେଇଛି, କେତେ ଜାଗାରେ କିଏ ମରିଯାଇଛି, କେତେ ଜାଗାରେ କାହାକେ କିଏ ମର୍ଡ଼ର କରିଦେଇଛି, କିଏ ମେଡ଼ିକାଲରେ ଅଛି କେତେ ସିରିୟସ୍ କଣ୍ଡିସନରେ, କିଏ କାଣା, ମତଲବ ସବୁ ଭାବିଲେ ନା ବହୁତ ଡର ଲାଗୁଛି। ତ ମୋର୍ ହଜବେଣ୍ଡକେ ମୁଇଁ କହୁଥିଲି କି ଛୁଆମାନଙ୍କୁ 4 ବଜେ ଆଡ଼େ ବୁଲେଇ ନିଅ, ନହେଲେ ପାର୍କ ଆଡ଼େ ବୋଲୁଥିଲି। ତାପରେ ଏମାନେ ବୋଲେ କି ଥାଉ, ଏବେ ନାଇଁ ଯାଉ, ହେନ୍ତା ବି ସନ୍ଧ୍ୟା ଟାଇମ୍ରେ ପିଲାମାନେ ମଦ ମୁଦା ପିଉଥିସନ୍, ଆଉ ଥାଉ ନାଇଁ ଯାଉନ, ଖାଲି ଦିନେ ପଛେ ଯିମା। ଆଉ ସତ କଥା, ମୋର ହଜବେଣ୍ଡ କହନ୍ କି କିଛି ବି ବାର ପରବ ଦିନରେ ନିକା ଘରୁ ବାହାରବା ଲାଗି ହିଁ ମନା କରନ୍ କି ନାଇଁ ଯାଅ, ଆମେ ଠିକ୍ ଅଛୁ, ଠିକ୍ ଅଛୁ, ଆମେ ମଦ ନାଇଁ ପିଇବାର, ଆମେ ଠିକ୍ ଅଛୁ, ଆମେ କିଛି ନାଇଁ କରବାର୍, ଲେକିନ୍ ସାମ୍ନା ବାଲା ଠିକ୍ ଅଛି ବୋଲି କାଇଁ ଗ୍ୟାରେଣ୍ଟି ଅଛି କି? ତ ହେଥିର୍ଲାଗି ବୋଲିକିରି ଆକ୍ଚୁଆଲି ସତ କଥା ମୁଇଁ ବି ଭାବୁଛି କି ଛାଡ଼, ମୁଇଁ ମୋର୍ ଖୁସି ଲାଗି ବୋଲିକିରି ବାହାରକେ ଯିମି ବାହାରି, ମୁଇଁ ଭାବସି ମୋର୍ କଥା କହିଦଉଛେ, ମୋତେ ଭଲ୍ ଲାଗ୍ସି ଟିକେ, ଲେକିନ୍ ଭାବସି ଥରେ ଥରେ ଯେ ମୋର୍ ଖୁସି ଲାଗି କି ଆମର୍ ଖୁସି ଲାଗି ଆମେ ଯିମୁ ସିନା, ଛୁଆମାନଙ୍କର ଫେର୍ କିଛି ଗୋଟେ। ଆଜିକାଲି ଦୁନିଆରେ ଦେଖବ କିଏ ଫ୍ୟାମିଲି ସାଙ୍ଗରେ ଭୋଜି କରି ଯାଉଛି, କେନ୍ ଆକ୍ସିଡେଣ୍ଟ ହେଉଛି, କିଏ ଯାଉଛି କେନ୍ ଦର୍ଶନ କରି ଆକ୍ସିଡେଣ୍ଟ ହେଇଯାଉଛି, ସାମ୍ନା ବାଲା ଆସିକି କୁଟି ଦଉଛି, କି କିଏ ନିଜେ କେନ୍ ଘାଇ ତଳେ ପଡ଼ିଯାଉଛି। ଇ ସବୁ ନିକା ଦେଖି ଦେଖି ନିକା ମୁଣ୍ଡ ପୁରା ଜାମ୍ ହେଇଯାଉଛି। ତ ହେଥିର୍ଲାଗି ବୋଲିକିରି ନାଇଁ, ହେନ୍ତା ବି ସ୍ନେହାର ଆମର ଏକ୍ଜାମ୍, ମତଲବ 3 ତାରିଖ ତାର ଏକ୍ଜାମ୍ ଅଛି, ତ ହେଥିର୍ଲାଗି ବୋଲିକି ସେ ପଢ଼ୁଛି, ଏବେ ବି ସେ ପଢ଼ୁଛି ହେଲା। ତ ଘରେ ସିନା ଅଛି ନି କାଁ, ମୁଇଁ ତାକେ ଇନର ଗ୍ଲାସଟା ହେନ୍କେ ଟିକେ ନେ ବୋଲି ବି ମୁଇଁ ନାଇଁ କହେବାର୍ ହେଲା, ପଢ଼ ବୋଲୁଛି। ଯଦି ସେ ନାଇଁ ପଢ଼ୁଛି ସେ ଉପରବାଲା ହାତରେ, ସେ ପଢ଼ୁଛି କି ନାଇଁ ପଢ଼ୁଛି, ଲେକିନ୍ ମୁଇଁ ତାକେ ପଢ଼ ବୋଲି ସବୁବେଳେ ଫୁଲ୍ ଟାଇମ୍ ଦଉଛେ। ତ ହେ ସବୁ ଲାଗି ନାଇକି ଆମେ କେନ୍ ଆଡ଼େ ଯାଇନେ। ମୋର୍ ସାଙ୍ଗମାନେ ଏଠି ଡାକୁଥିଲେ ଭୋଜି କରବାର୍ ଲାଗି, ଲେକିନ୍ ମୁଇଁ ନାଇଁ ଯାଇ ବୋଇଲି, ନାଇଁ ଯାଇ, ସତ କଥା କହିଦଉଛେ। ସେମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଜାଣୁଛନ୍ତି ବି ଡାକିଥିଲେ କି ନାଇଁ ଡାକିଥିଲେ, ଲେକିନ୍ ମୁଇଁ ନାଇଁ ଯାଇ ବୋଲି। ମୋତେ 2 ଜଣ 3 ଜଣ କହିଲେ ଭୋଜି ଲାଗି, ଲେକିନ୍ ମୁଇଁ ନାଇଁ ଏକା ଯାଇ ବୋଲି, ମୋତେ ଭଲ୍ ନାଇଁ ଲାଗୁଥିଲା। ଆଉ ସ୍ନେହାର ଏକ୍ଜାମ୍ ବି ଥିଲା, ତାପରେ ନାଇଁ ଭଲ ଲାଗିଲା। ପୁତୁଲୁ ଏ ଆଇଲାଣି। ତ ଏଇଟା ଥିଲା କଥା। ତ ଆଜିର ବ୍ଲଗ୍ଟା ଇନ ଏଣ୍ଡ କରିଦେସି, ଆଉ ନାଇଁ ଲମ୍ବା କରେନ, କାରଣ ତରକାରୀ ହେଇଗଲା ପରେ ବସେଇ ଦେଇକିରି ଇଆଡ଼େ ଆସିଛେ, ହେଇଗଲା ପରେ ଖାଇମୁ। ତ
ବ୍ଲଗ ଟିକେ ଘିଚ ଯେ ଲମ୍ବା।
କାଁ ବୋଇଲ?
ବ୍ଲଗ କେ ଟିକେ ଘିଚ ଯେ ଲମ୍ବା ହେବା ବୋଲୁଛେଁ କାଇଁ।
ବ୍ଲଗ୍ କେ ଆଉ ନାଇଁ ଘିଚେନ, ଖୁବ୍ ଲମ୍ବା କରିଦେଲିନ।
ଘିଚି ଘିଚି ଲମ୍ବା ହେଇଗଲା।
ଘିଚି ଘିଚି ଲମ୍ବା ହେଇଗଲା, ଆଉ ନାଇଁ ଘିଚୁନୁ ନା ବାବୁ। କାଣା ଲାଗିଛି ତୋର ମୁଣ୍ଡରେ?
କେନା?
ମୁଣ୍ଡରେ କାଣା ଲାଗିଥିଲା? ତ ଚାଲ ଠିକ ଅଛି, ବାଏ ବାଏ କର। ଆଉ ଆଉ ଗୋଟେ ବ୍ଲଗ ଲାଗି ଆପଣମାନେ ୱେଟ୍ କରିଥାନ୍, ସେକେଣ୍ଡ ଭିଡ଼ିଓ ଆସିବାର ଲାଗି।
Welcome second time.
ଠିକ ଅଛି, ବାଏ କର।
Bye.
Bye bye. Second video ଆସବା ଯେନ୍ଟାକି ଇଭିନିଂର, ସେଥିରେ ଦେଖିବେ। ଠିକ୍, ଏବେ ଲାଗି ରହୁଛୁ, ବାଏ ବାଏ।